ନମସ୍କାର, ଖବର ଫଟାଫଟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଆଜିଠୁ କମ୍ପିବ ବିଧାନସଭା ବଜେଟ୍ ଅଧିବେଶନ। ଗୃହରେ ମୁହାଁମୁହିଁ ହେବେ ଶାସକ ବିରୋଧୀ। ଆଇନ ଶୃଙ୍ଖଳା, ଚାଷୀ ପ୍ରସଙ୍ଗ ଉଠାଇବେ ବିରୋଧୀ। ଆଉ କେନ୍ଦ୍ରୀୟ ଅବହେଳାକୁ ଅସ୍ତ୍ର କରିବ ଶାସକ ଦଳ। ଏଥର ପ୍ରସଙ୍ଗ ମାଳମାଳ, ତେଣୁ ହୁଲୁସ୍ତୁଲ ହୋଇପାରେ ଗୃହ। ସରକାରଙ୍କୁ ଘେରିବାକୁ ସଜବାଜ ହୋଇଛନ୍ତି ବିରୋଧୀ। ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ଏବଂ ଚାଷୀ ସମସ୍ୟାରେ ଶାସକ ବିରୋଧୀ ରାସ୍ତାକୁ ଓହ୍ଲାଇଥିବା ବେଳେ ବିଧାନସଭାରେ ମୁହାଁମୁହିଁ ହେବାର ସମ୍ଭାବନା ଅଛି। ମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡ ଏବଂ ଆଇନ ଶୃଙ୍ଖଳା ସ୍ଥିତିକୁ ନେଇ ସରକାରଙ୍କୁ ଘେରିଥିଲା ବିଜେପି। ବିଧାନସଭା ଭିତରେ ବି ସମାନ ପ୍ରସଙ୍ଗରେ ଘେରିବାକୁ ବିଧାୟକ ଦଳ ବୈଠକରେ ରଣନୀତି ପ୍ରସ୍ତୁତ ହୋଇଛି। କଂଗ୍ରେସ ବି ନବ ଦାସଙ୍କ ହତ୍ୟାକାଣ୍ଡରେ କାର୍ଯ୍ୟାନୁଷ୍ଠାନ ଓ ଆଇନ ଶୃଙ୍ଖଳା ସ୍ଥିତିକୁ ପ୍ରମୁଖ ପ୍ରସଙ୍ଗ କରିବ। ଡିଜିପିଙ୍କ ନୀରବତା ଏବଂ କ୍ରାଇମବ୍ରାଞ୍ଚର ତଦନ୍ତ ନେଇ ପ୍ରଶ୍ନ ଉଠାଇବ। ଚାଷୀ ସମସ୍ୟା, ମଣ୍ଡିରୁ ଧାନ ନ ଉଠିବା, ବେକାରୀ ସମସ୍ୟାକୁ ନେଇ ସରକାରଙ୍କୁ ଘେରିବ କଂଗ୍ରେସ। ହେଲେ ବିରୋଧୀଙ୍କୁ କାଉଣ୍ଟର କରିବାକୁ ଶାସକ ଦଳ ବି ପ୍ରସ୍ତୁତ। ବିଜେଡି ପାଖରେ ବି ଏକାଧିକ ପ୍ରସଙ୍ଗ ଅଛି। ଦଳ କହି ଆସୁଛି ଯେ କେନ୍ଦ୍ର 5 କେଜି ଚାଉଳ କାଟିଛି, ଧାନ ସଂଗ୍ରହ ପାଇଁ 20,000 କୋଟି ହ୍ରାସ କରିଛି। ବକେୟା ସବସିଡି ଦେଉନାହିଁ କେନ୍ଦ୍ର, ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି ବି ମିଳୁନାହିଁ। ସେପଟେ ବିରୋଧୀ ଦଳ ନେତା ମହିଳା ଆଇଆଇସିଙ୍କୁ ଦୁର୍ବ୍ୟବହାର କରିଛନ୍ତି। ତେଣୁ ବିଜେପିକୁ କାଉଣ୍ଟର ପାଇଁ ଶାସକ ଦଳ ପ୍ରସ୍ତୁତ ଅଛି। 24 ତାରିଖରେ ବିଧାନସଭାରେ ଉପସ୍ଥାପିତ ହେବ 2023-24 ବର୍ଷ ପାଇଁ ପୂର୍ଣ୍ଣାଙ୍ଗ ବଜେଟ୍। ଚଳିତ ବର୍ଷ ପ୍ରାୟ 2,30,000 କୋଟି ଟଙ୍କାର ବଜେଟ୍ ଆଣିପାରନ୍ତି ରାଜ୍ୟ ସରକାର। ମନ୍ତ୍ରୀ ନବ ଦାସଙ୍କୁ କେମିତି ମାରିଥିଲେ ଗୋପାଳ? ସେହି ସମୟରେ ଏହି ପ୍ରଶ୍ନକୁ ନେଇ ଅନେକ ଉତ୍ତର ଆସିଥିବା ବେଳେ ଆଜି ତାହା ସ୍ପଷ୍ଟ ହୋଇଯାଇଛି। ଗୋପାଳଙ୍କର ଗୋଟିଏ ଏକ୍ସକ୍ଲୁସିଭ ଫଟୋ ସାମ୍ନାକୁ ଆସିଛି, ଯେଉଁଥିରେ ଗୋପାଳ ଛିଡ଼ା ହୋଇଥିବାର ନଜର ଆସିଛନ୍ତି। ଗୋପାଳଙ୍କ ପୋଜିସନରୁ ହିଁ ସେ ଗୁଳି ମାରୁଥିବାର ଜଣାପଡୁଛି। ଦୀର୍ଘ ଦିନ ପରେ ସାମ୍ନାକୁ ଆସିଲା ମନ୍ତ୍ରୀ ନବ ଦାସଙ୍କୁ ଏଏସ୍ଆଇ ଗୋପାଳ ଦାସ ଗୁଳି ଚଳାଇବା ସମୟର ଫଟୋ। ନବ ଦାସ କାରରୁ ଓହ୍ଲାଉଥିବା ବେଳେ କାରର ଡୋର ପାଖରେ ହିଁ ଛିଡ଼ା ହୋଇଛନ୍ତି ଗୋପାଳ। ଦୁଇ ହାତରେ ବନ୍ଧୁକକୁ ଧରି ଗୁଳି ମାରୁଥିବାର ଜଣାପଡୁଛି। ଗୋପାଳ ବନ୍ଧୁକ ଧରୁଥିବା ଜଣାପଡୁନଥିଲେ ମଧ୍ୟ ତାଙ୍କ ହାତ ପୋଜିସନରୁ ଗୁଳି ଚଳାଉଥିବା ଭଳି ଜଣାପଡୁଛି। ଗୋପାଳ ବନ୍ଧୁକରୁ ଫାୟାରିଂ କରୁଥିବା ଭଳି ମୁଦ୍ରାରେ ଛିଡ଼ା ହୋଇଥିବା ଜଣାପଡ଼ିଛି। ନବ ଦାସ ଗାଡ଼ିରୁ ଓହ୍ଲାଇବା ମାତ୍ରେ ଗୋପାଳ ଦୁଇ ହାତରେ ବନ୍ଧୁକରୁ ଗୁଳି ସାମ୍ନାରୁ ଗୁଳି ମାରୁଥିବା ଜଣାପଡୁଛି। ସାମ୍ନାକୁ ଆସିଥିଲେ ବି ଗୋପାଳ ସ୍ପଷ୍ଟ ଭାବେ ଦେଖାଯାଉନଥିଲେ। ଏହି ଫଟୋରେ ବନ୍ଧୁକ ଦେଖାଯାଉନଥିଲେ ବି ଅଭିଯୁକ୍ତ ଗୋପାଳଙ୍କ ପୋଜିସନ ସ୍ପଷ୍ଟ ବାରି ହୋଇପଡ଼ିଛି। ମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡର ଅଭିଯୁକ୍ତ ଗୋପାଳ ଦାସଙ୍କର ମାନସିକ ସ୍ଥିତି ଯାଞ୍ଚ ହେବ। ଚୌଦ୍ୱାର ଜେଲରେ ଯାଞ୍ଚ ପାଇଁ କୋର୍ଟ ପରାମର୍ଶ ଦେଇଛନ୍ତି। ଝାରସୁଗୁଡ଼ା ଜେଏମ୍ଏଫ୍ସି କୋର୍ଟ ଏହି ପରାମର୍ଶ ଦେଇଛନ୍ତି। ଗୋପାଳଙ୍କ ମାନସିକ ସ୍ଥିତି ବେଙ୍ଗାଲୁରୁରେ ଯାଞ୍ଚ ପାଇଁ ଆବେଦନ କରିଥିଲା କ୍ରାଇମବ୍ରାଞ୍ଚ। ଆବେଦନକୁ ଖାରଜ କରିଦେଇଛନ୍ତି କୋର୍ଟ। ଆଉଥରେ ଗୋପାଳଙ୍କୁ ଯାଞ୍ଚ କରିବାକୁ ଚାହୁଁଛି କ୍ରାଇମବ୍ରାଞ୍ଚ। ବେଙ୍ଗାଲୁରୁ ନିମହାନ୍ସରେ ଯାଞ୍ଚ ଚାହୁଁଥିଲା କ୍ରାଇମବ୍ରାଞ୍ଚ, କିନ୍ତୁ କୋର୍ଟ ଏହାକୁ ଅଗ୍ରାହ୍ୟ କରିଦେଇଛନ୍ତି। ହେଲେ ଗୋପାଳଙ୍କୁ ନେଇ ଏବେ ବି ଦ୍ୱନ୍ଦ୍ୱରେ କି କ୍ରାଇମବ୍ରାଞ୍ଚ? ନବ ଦାସ ହତ୍ୟାର କାରଣ ଏବେ ବି ଅସ୍ପଷ୍ଟ କି? ଏଯାଏ ତଦନ୍ତ ସରିନାହିଁ କି? ଏସବୁ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି। ପୂର୍ବରୁ ଗୁଜରାଟ ଗାନ୍ଧୀନଗରରେ ଗୋପାଳଙ୍କ ମାନସିକ ସ୍ଥିତି ଯାଞ୍ଚ ହୋଇଥିଲା। ପଲିଗ୍ରାଫ ଏବଂ ନାର୍କୋ ଟେଷ୍ଟ ବି କରାଯାଇଥିଲା। ଏବେ ବି ଯେକୌଣସି ପରିସ୍ଥିତିରେ ବେଙ୍ଗାଲୁରୁରେ ଟେଷ୍ଟ ଚାହୁଁଛି କ୍ରାଇମବ୍ରାଞ୍ଚ ଏବଂ ଆବଶ୍ୟକ ପଡ଼ିଲେ କ୍ରାଇମବ୍ରାଞ୍ଚ କୋର୍ଟକୁ ଯିବ ବୋଲି ଜଣାପଡ଼ିଛି। ନବ ଦାସ ହତ୍ୟା ମାମଲାରେ ଗିରଫ ପରେ ଗୋପାଳ ଦାସ ଏବେ ଚୌଦ୍ୱାର ଜେଲରେ ଅଛନ୍ତି। ସ୍ମାର୍ଟ ସିଟିରେ ଗାଁର ଦୃଶ୍ୟ, ଯାହା ଆଦିବାସୀ ମେଳାରେ ଦେଖିବାକୁ ମିଳିଛି। ସୋମବାରଠାରୁ ରାଜଧାନୀ ଭୁବନେଶ୍ୱରରେ ଆରମ୍ଭ ହୋଇଛି ଆଦିବାସୀ ମେଳା। ମୁଖ୍ୟମନ୍ତ୍ରୀ ଏହାର ଉଦ୍ଘାଟନ କରିଛନ୍ତି। ଆଦିବାସୀ ମେଳାରେ ମୁଖ୍ୟ ଆକର୍ଷଣ ସାଜିଛି 10ଟି ଜନଜାତିଙ୍କ ଘର। 10ଟି ଜନଜାତି ଚକଟିଆ, ଭୁଞ୍ଜିଆ, କୋଟିଆ, ଡଙ୍ଗରିଆ, ସୌରା, ଲାଞ୍ଜିଆ ସୌରା, ପାଉଡ଼ି ଭୂଇଁଆ, ବଣ୍ଡା କୋଟିଆ, ପାହାଡ଼ି ଖଡ଼ିଆ ଏବଂ ମାଙ୍କଡ଼ିଆ ଜୁଆଙ୍ଗ ଘର ଆଦି ସ୍ଥାନ ପାଇଛି। ଆଦିବାସୀଙ୍କ ଦୈନନ୍ଦିନ ଜୀବନ ଏବଂ ଜୀବିକା ମଧ୍ୟ ଦେଖିବାକୁ ମିଳୁଛି। ଆଦିବାସୀ ମେଳାରେ ଖୋଲିଛି 300ରୁ ଅଧିକ ଷ୍ଟଲ୍। ମିଳୁଛି ଆଦିବାସୀଙ୍କ ପାରମ୍ପରିକ ସାମଗ୍ରୀ ଏବଂ ଜଙ୍ଗଲଜାତ ଦ୍ରବ୍ୟ। ମେଳାରେ ରାଜ୍ୟ ତଥା ଦେଶର ବିଭିନ୍ନ ଭାଗର ଆଦିବାସୀ ବର୍ଗର ଲୋକଙ୍କୁ ନିଜ ପାରମ୍ପରିକ ସାମଗ୍ରୀ, ଜଙ୍ଗଲଜାତ ଦ୍ରବ୍ୟକୁ ବିକ୍ରି କରିବା ପାଇଁ 300ରୁ ଅଧିକ ଷ୍ଟଲ୍ ପଡ଼ିଛି। କଟକରେ ଭଣ୍ଡ ବାବାଙ୍କ ହାତରେ ହାତକଡ଼ି। ବିଜ୍ଞାନ ଯୁଗରେ ବାବା ଜଣେ ନିସନ୍ତାନ ଦମ୍ପତିକୁ ସନ୍ତାନ ପ୍ରାପ୍ତି କରାଇବାକୁ କହି ଲକ୍ଷାଧିକ ଟଙ୍କା ଠକେଇ କରିଥିବା ଅଭିଯୋଗରେ ବାଦାମବାଡ଼ି ଥାନା ପୋଲିସ ଭଣ୍ଡ ବାବାଙ୍କୁ ଗିରଫ କରିଛି।
ଗିରଫ ହୋଇଥିବା ଭଣ୍ଡ ବାବାଙ୍କ ନାଁ ସିଦ୍ଧେଶ୍ୱର ସାମନ୍ତରାୟ ଏବଂ ତାଙ୍କ ଘର ଯାଜପୁର ବୋଲି ଜଣାପଡ଼ିଛି। ନିଜକୁ ଜଣେ ସିଦ୍ଧ ପୁରୁଷ ବୋଲି ଦର୍ଶାଇ ସିଦ୍ଧେଶ୍ୱର ସାମନ୍ତରାୟ କଟକ ବାଦାମବାଡ଼ି ଝାଞ୍ଜିରି ମଙ୍ଗଳା ବାସିନ୍ଦା ସଂଗ୍ରାମ ଦାସ ଓ ତାଙ୍କ ପତ୍ନୀଙ୍କୁ ଠକେଇ କରିଥିଲେ। ପୂଜାପାଠ ଏବଂ ଆୟୁର୍ବେଦିକ ଔଷଧ ବାବଦରେ ପତିପତ୍ନୀଙ୍କଠାରୁ ବିଭିନ୍ନ ପର୍ଯ୍ୟାୟରେ 3,90,000 ଟଙ୍କା ଠକେଇ ନେଇଥିଲେ ଭଣ୍ଡ ବାବା। ସଂଗ୍ରାମ ବାଦାମବାଡ଼ି ଥାନାରେ ଅଭିଯୋଗ କରିବା ପରେ ପୋଲିସ ସିଦ୍ଧେଶ୍ୱର ସାମନ୍ତରାୟଙ୍କୁ ଗିରଫ କରିଛି। ପୂର୍ବରୁ ତାଙ୍କ ନାଁରେ ଚନ୍ଦ୍ରଶେଖରପୁର ଥାନାରେ ଏକ ମାମଲା ଥିବା ମଧ୍ୟ ଜଣାପଡ଼ିଛି। ଗ୍ୟାଙ୍ଗଷ୍ଟର ଟେରର ଫଣ୍ଡିଂ ମାମଲାକୁ ନେଇ ପୁଣି ଆକ୍ସନରେ ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ। ଏଥର ସାରା ଦେଶରେ 70ରୁ ଅଧିକ ସ୍ଥାନରେ ଏକ ସଙ୍ଗରେ ଚଢ଼ାଉ କରିଛି ଏନ୍ଆଇଏ ଟିମ୍। ପଞ୍ଜାବ, ହରିୟାଣା, ରାଜସ୍ଥାନ, ଦିଲ୍ଲୀ, ଚଣ୍ଡିଗଡ଼, ଗୁଜରାଟ, ମଧ୍ୟପ୍ରଦେଶ ଆଦି ରାଜ୍ୟରେ ଏହି ଚଢ଼ାଉ ଜାରି ରହିଛି। ଚଢ଼ାଉରେ ବିଶେଷ କରି ଟେରର ଫଣ୍ଡିଂ ମାମଲାରେ ଗ୍ୟାଙ୍ଗଷ୍ଟର ଏବଂ ତାଙ୍କ ସମ୍ପର୍କୀୟଙ୍କୁ ଟାର୍ଗେଟ କରିଛି ଏନ୍ଆଇଏ। ସମସ୍ତ 70 ସ୍ଥାନରେ ଏନ୍ଆଇଏ ଟିମ୍ ଏକକାଳୀନ ଚଢ଼ାଉ କରିଛି। ସୂଚନା ଅନୁସାରେ 6 ଜଣ ଗ୍ୟାଙ୍ଗଷ୍ଟରକୁ ଏନ୍ଆଇଏ ପଚରାଉଚରା କରୁଥିଲା। ଅନେକ ଗ୍ୟାଙ୍ଗଷ୍ଟରଙ୍କ ନାଁ ସାମ୍ନାକୁ ଆସିଥିଲା। ତେଣୁ ଏନ୍ଆଇଏ ଟିମ୍ ଏ ଗ୍ୟାଙ୍ଗଷ୍ଟରଙ୍କ ସହ ସେମାନଙ୍କ ସାଥୀଙ୍କ ଠିକଣାଗୁଡ଼ିକରେ ଚଢ଼ାଉ କରିଛି। ଏହି ଗ୍ୟାଙ୍ଗଷ୍ଟରମାନଙ୍କର ମଧ୍ୟ ବିଦେଶ ଲିଙ୍କ ସାମ୍ନାକୁ ଆସିଛି। ଲରେନ୍ସ ବିଷ୍ଣୋଇ ଏବଂ ବବାନା ଗ୍ୟାଙ୍ଗ ନାଁରେ ଦେଶରେ ଅନେକ ଟେରର ଫଣ୍ଡିଂ ହୋଇଥିବା ଜଣାପଡ଼ିଛି। ପୂର୍ବରୁ ଏନ୍ଆଇଏ ୟୁଏପିଏ ନିୟମ ଅଧୀନରେ ଗିରଫ ଗ୍ୟାଙ୍ଗଷ୍ଟରକୁ ଧରି ପଚରାଉଚରା କରିଥିଲା। ଏଥିରୁ ପାକିସ୍ତାନ, ଆଇଏସ୍ଆଇ ଏବଂ ଗ୍ୟାଙ୍ଗଷ୍ଟର ଲିଙ୍କ ସାମ୍ନାକୁ ଆସିଥିଲା। ଏହାକୁ ଆଧାର କରି ଏନ୍ଆଇଏ ଟିମ୍ ପୁଣି ଥରେ ଗ୍ୟାଙ୍ଗଷ୍ଟରମାନଙ୍କ ଆଡ୍ଡାରେ ମାରାଥନ ରେଡ୍ କରିଥିଲା। ବିଶେଷ କରି ଏନ୍ଆଇଏ ଏହାକୁ ନେଇ ଯାଞ୍ଚ କରୁଛି କି ଦେଶ ବିରୋଧୀ ତତ୍ତ୍ୱ ସବୁ କିପରି ଭାବରେ ଗ୍ୟାଙ୍ଗଷ୍ଟରମାନଙ୍କ ବ୍ୟବହାର କରୁଛନ୍ତି। ଏହି ମାମଲାରେ ଏନ୍ଆଇଏ ଦେଶରେ 3 ଥର ରେଡ୍ କରିସାରିଲାଣି। ଦିଲ୍ଲୀ ନିକି ଯାଦବ ହତ୍ୟା ମାମଲାରେ ଖୋଲୁଛି ଗୋଟିଏ ପରେ ଗୋଟିଏ ଗୁମର। ନିକିକୁ ସ୍ୱାମୀ ତଥା ଲିଭ୍ ଇନ୍ ପାର୍ଟନର ସାହିଲ ଗେହଲଟ ହତ୍ୟା କରିବା ପରେ ଏହାକୁ ଦୁର୍ଘଟଣାର ରୂପ ଦେବା ପାଇଁ ଯୋଜନା କରିଥିଲା। ରିମାଣ୍ଡରେ ପୋଲିସ ଆଗରେ ଏଭଳି କିଛି କହିଛି ଅଭିଯୁକ୍ତ ସାହିଲ ଗେହଲଟ। ନିକିକୁ ଗାଡ଼ିରୁ ଠେଲି ମାରିଦେବା ପାଇଁ ଯୋଜନା କରିଥିଲା ସାହିଲ, କିନ୍ତୁ ସେଥିରେ ବିଫଳ ହୋଇଥିଲା। ନିଗମବୋଧ ଘାଟରେ ତଣ୍ଟି ଚିପି ହତ୍ୟା କରିବା ପରେ ଗାଡ଼ିରୁ ଠେଲି ଦେବା ପାଇଁ ପ୍ଲାନ୍ ବି କରିଥିଲେ, ହେଲେ ଏଥିରେ ସଫଳ ହେଲା ନାହିଁ। ଶେଷରେ ହତ୍ୟା ପରେ ଶବକୁ ଢାବାର ଏକ ଫ୍ରିଜ୍ରେ ରଖିଥିଲେ ସାହିଲ। ସେପଟେ ସାହିଲଙ୍କ ରିମାଣ୍ଡ ଶେଷ ହେବା ପରେ ପୋଲିସ ଆଜି କୋର୍ଟରେ ରିମାଣ୍ଡ ପାଇଁ ଆବେଦନ କରିଥିଲା। ଦିଲ୍ଲୀ କୋର୍ଟ ଆହୁରି 2 ଦିନ ପାଇଁ ରିମାଣ୍ଡ ଅବଧି ବଢ଼ାଇଛନ୍ତି। ସାହିଲଙ୍କ ବାପାଙ୍କ ସହ ଅନ୍ୟ 4 ଜଣଙ୍କୁ ଗିରଫ କରିବା ପରେ ପଚରାଉଚରା ଜାରି ରଖିଛି ପୋଲିସ। ନିକିଙ୍କୁ ରାସ୍ତାରୁ ସଫା କରିବା ପାଇଁ ବାରମ୍ବାର ସାହିଲଙ୍କ ଉପରେ ଚାପ ପକାଉଥିଲେ ତାଙ୍କ ପରିବାର ଲୋକେ। ସାହିଲ ଅନ୍ୟ ଏକ ଝିଅକୁ ବାହା ହୋଇଥିବା ଖବର ପାଇଥିଲେ ନିକି। ଏଣୁ ସେ ସାହିଲକୁ ଫୋନ ପରେ ଫୋନ କରି ଚାଲିଥିଲେ। ଏପରିକି ସାହିଲ ତାଙ୍କ ପାଖକୁ ନ ଆସିଲେ ସେ ତାଙ୍କ ଗାଁକୁ ଯିବା ପାଇଁ ଧମକ ଦେଇଥିଲେ। ଏଥିରେ ସାହିଲ ଭୟଭୀତ ହୋଇ ଏ ସମସ୍ତ କଥା ଘର ଲୋକଙ୍କୁ ଜଣାଇ ନିକିଙ୍କ ପାଖକୁ ବାହାଘର ଦିନ ରାତିରେ ଆସିଥିଲେ। ଆଉ ତା ପରଦିନ ସକାଳୁ ସକାଳୁ ତାଙ୍କୁ ହତ୍ୟା କରିଥିଲେ। ପୋଲିସ ଏବଂ ସମସ୍ତ ଦିଗକୁ ନେଇ ଏବେ ଛାନଭିନ ଜାରି ରଖିଥିବା ବେଳେ ଅଭିଯୁକ୍ତକୁ କଠୋରରୁ କଠୋର ଦଣ୍ଡ ଦେବା ପାଇଁ ନିକିଙ୍କ ପରିବାର ଲୋକେ ଦାବି କରିଛନ୍ତି। ପୁଣି ଏକ ଫ୍ରିଜ୍ ମର୍ଡର ଏଥର ହୋଇଛି ଆସାମରେ। ଆସାମ ନୁନମାଟିର ଜଣେ ମହିଳା ତାଙ୍କ ସ୍ୱାମୀ ଏବଂ ଶାଶୁଙ୍କୁ ହତ୍ୟା କରିବା ପରେ ମୃତଦେହକୁ ଖଣ୍ଡ ଖଣ୍ଡ କରି ଫ୍ରିଜ୍ରେ ରଖିଥିଲେ। ପରେ ପ୍ରେମିକ ସହ ମିଶି ମୃତଦେହ ଖଣ୍ଡଗୁଡ଼ିକୁ 150 କିଲୋମିଟର ଦୂର ମେଘାଳୟର ଚେରାପୁଞ୍ଜିରେ ଫିଙ୍ଗି ଦେଇଥିଲେ। ପୋଲିସ ଅଭିଯୁକ୍ତ ବନ୍ଦନା କଲିତାଙ୍କୁ ଗିରଫ କରିଛି। ପୋଲିସର କହିବା କଥା, ବନ୍ଦନା ପରକୀୟା ପ୍ରୀତିରେ ଜଡ଼ିତ ଥିଲେ, ଯାହାକୁ ନେଇ ସ୍ୱାମୀ ଓ ଶାଶୁଙ୍କ ସହ ତାଙ୍କର ଝଗଡ଼ା ହେଉଥିଲା, ଯେଉଁଥିରେ ଉତ୍କ୍ଷିପ୍ତ ହୋଇ ସେପରି କାଣ୍ଡ ଘଟାଇଛନ୍ତି। ଉଭୟ ସ୍ୱାମୀ ଏବଂ ଶାଶୁଙ୍କୁ ହତ୍ୟା କରିବା ପରେ ମରଶରୀରକୁ ଖଣ୍ଡ ଖଣ୍ଡ କରି କାଟିଥିଲେ। କିଛି ଦିନ ଫ୍ରିଜ୍ରେ ରଖିଥିଲେ। ପରେ ପ୍ରେମିକ ସହ ମିଶି ସେସବୁକୁ ନେଇ ଚେରାପୁଞ୍ଜି ନିକଟ ଜଙ୍ଗଲରେ ଫିଙ୍ଗିଥିଲେ। ତଦନ୍ତ କରୁଥିବା ଆସାମର ପୋଲିସ ଟିମ୍ ଚେରାପୁଞ୍ଜି ଯାଇ ମୃତଦେହ ଖଣ୍ଡଗୁଡ଼ିକୁ ଜବତ କରିଛି। ଦିଲ୍ଲୀ ଶ୍ରଦ୍ଧା ୱାକର ଏବଂ ନିକି ଯାଦବ ହତ୍ୟାକାଣ୍ଡ ପରେ ଆସାମରେ ଘଟିଛି ଅନୁରୂପ ଫ୍ରିଜ୍ ମର୍ଡର। ଟି20 ମହିଳା ବିଶ୍ୱକପ୍ ସେମିଫାଇନାଲରେ ଭାରତ ଦକ୍ଷିଣ ଆଫ୍ରିକା। ସେଣ୍ଟ ଜର୍ଜ ପାର୍କରେ ଖେଳାଯାଇଥିବା ବର୍ଷା ବାଧାପ୍ରାପ୍ତ ମ୍ୟାଚ୍ରେ ଭାରତ ଆୟାରଲାଣ୍ଡକୁ 5 ରନ୍ରେ ପରାସ୍ତ କରି ସେମିଫାଇନାଲରେ ପ୍ରବେଶ କରିଛି। କ୍ରମାଗତ ତୃତୀୟ ଥର ପାଇଁ ଭାରତ ଟି20 ବିଶ୍ୱକପ୍ ସେମିରେ ପ୍ରବେଶ କରିଛି। ଏହି ମ୍ୟାଚ୍ରେ ଭାରତୀୟ ମହିଳା ଦଳ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ପ୍ରଥମେ ବ୍ୟାଟିଂ କରି ଭାରତ ନିର୍ଦ୍ଧାରିତ 20 ଓଭରରେ 6 ୱିକେଟ୍ ହରାଇ 155 ରନ୍ କରିଥିଲା। ଭାରତ ପକ୍ଷରୁ ସ୍ମୃତି ମନ୍ଧାନା 56 ବଲ୍ରେ 87 ରନ୍ କରିଥିବା ବେଳେ ଶେଫାଳି ବର୍ମା 24 ରନ୍ କରିଥିଲେ। 156 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି ଦଳ 8.2 ଓଭରରେ 2 ୱିକେଟ୍ ହରାଇ 54 ରନ୍ କରିଥିଲା। ବର୍ଷା ହେବାରୁ ଅଧାରେ ଖେଳ ବନ୍ଦ ହୋଇଯାଇଥିଲା। ପରେ ଡକୱର୍ଥ ଲୁଇସ୍ ମେଥଡ ଅନୁସାରେ ଭାରତକୁ ବିଜୟୀ ଘୋଷଣା କରାଯାଇଥିଲା। ପୁଣି ଭୂମିକମ୍ପରେ ଥରିଲା ତୁର୍କୀ। ତୁର୍କୀ ସିରିଆ ସୀମାରେ ଦୁଇ ଦୁଇ ଥର ଭୂମିକମ୍ପ ହୋଇଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା ଯଥାକ୍ରମେ 6.5 ଏବଂ 5.8 ରହିଥିଲା। ଏହି ଭୂମିକମ୍ପରେ ତୁର୍କୀର ହାତିଆ ପ୍ରଦେଶ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଛି। ଏଠାରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 200ରୁ ଅଧିକ ଆହତ ହୋଇଥିବା ତୁର୍କୀର ଗୃହମନ୍ତ୍ରୀ ସୁଲେମାନ ସୟଲୁ କହିଛନ୍ତି। ଭୂକମ୍ପରେ ବହୁ ଘର ମାଟିରେ ମିଶିଯାଇଛି। ମାଟି ତଳେ ଅନେକ ଲୋକ ଫସି ରହିଥିବା ହାତିଆ ମେୟର କହିଛନ୍ତି। ଭୂକମ୍ପର ପ୍ରଭାବ ସିରିଆ, ଜୋର୍ଡାନ, ଇସ୍ରାଏଲ ଏବଂ ଇଜିପ୍ଟରେ ବି ପଡ଼ିଛି। 15 ଦିନ ତଳେ ହୋଇଥିବା ଭୂମିକମ୍ପରେ ତୁର୍କୀରେ 40,000ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିଲା। ତାହାକୁ ଶତାବ୍ଦୀର ସବୁଠୁ ବଡ଼ ବିପର୍ଯ୍ୟୟ କୁହାଯାଉଛି। ଉଦ୍ଧାର କାର୍ଯ୍ୟ ନ ସରୁଣୁ ପୁଣି ଏକ ଭୂକମ୍ପରେ ଦୋହଲିଛି ତୁର୍କୀ। ଏହି ଭୂମିକମ୍ପରେ 7 ଜଣ ଆହତ ହୋଇଥିବା ସିରିଆ ପକ୍ଷରୁ କୁହାଯାଇଛି। ଆଉ 2 ଦିନ ପରେ ରୁଷିଆ ୟୁକ୍ରେନ୍ ଯୁଦ୍ଧକୁ ପୂରିବ ଏକ ବର୍ଷ। ୟୁକ୍ରେନ୍ ପାଇଁ ଏହି 2 ଦିନ ବେଶ୍ ଗୁରୁତ୍ୱପୂର୍ଣ୍ଣ ରହିଥିବା ବେଳେ ରୁଷିଆ ଉପରେ ରହିଛି ବିଶ୍ୱର ନଜର। ରାଷ୍ଟ୍ରପତି ପୁତିନ କି ନିଷ୍ପତ୍ତି ନେବେ, ଆକ୍ରମଣକୁ ଆହୁରି ଜୋରଦାର କରିବେ କି, ଏଭଳି ଅନେକ କିଛି ଚର୍ଚ୍ଚା ହେଉଛି। ଏହାରି ମଧ୍ୟରେ ଆମେରିକା ରାଷ୍ଟ୍ରପତି ଜୋ ବିଡେନଙ୍କ କିଭ୍ ଗସ୍ତ ଅନେକ ଗୁରୁତ୍ୱ ବହନ କରୁଛି। କିଭ୍ରେ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କୁ ଭେଟି ଯୁଦ୍ଧ ପ୍ରସଙ୍ଗରେ ଆଲୋଚନା କରିଛନ୍ତି ବିଡେନ। ଆର୍ଥିକ ସହାୟତା ସହ ଯୁଦ୍ଧାସ୍ତ୍ର ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଆମେରିକା ରାଷ୍ଟ୍ରପତି। ଖୁବ୍ ଶୀଘ୍ର ପେଣ୍ଟାଗନ ଲଙ୍ଗ ରେଞ୍ଜ ମିସାଇଲ ଦେବ ବୋଲି ଘୋଷଣା କରିଛନ୍ତି ବିଡେନ। ସେ ଆହୁରି ମଧ୍ୟ କହିଛନ୍ତି, ଯୁଦ୍ଧରେ ୟୁକ୍ରେନ୍ର ବିଜୟ ସୁନିଶ୍ଚିତ। ଆମେରିକା, ନାଟୋ ସହ ଅନେକ ଦେଶ ୟୁକ୍ରେନ୍ ସହ ଛିଡ଼ା ହୋଇଛନ୍ତି। ବିଡେନଙ୍କ କିଭ୍ ଗସ୍ତ ଏବଂ ଏପରି ଘୋଷଣା ପୁତିନଙ୍କୁ ପରୋକ୍ଷ ଭାବେ ଚ୍ୟାଲେଞ୍ଜ କରୁଛି ବୋଲି ଆକଳନ କରୁଛନ୍ତି ବିଶେଷଜ୍ଞ। ବିଡେନ ୟୁକ୍ରେନ୍ ମାଟିରେ ରୁଷିଆକୁ ପରାସ୍ତ କରିବା ପାଇଁ ଯୋଜନା କରିଥିବା ବେଳେ ପୁତିନ ଆମେରିକାକୁ ଜବାବ ଦେବା ପାଇଁ ବଡ଼ ରଣନୀତି କରୁଥିବା କୁହାଯାଉଛି। କିଭ୍ ସହ ଅନ୍ୟ ସହର ଉପରେ ଆକ୍ରମଣ କରିପାରନ୍ତି ପୁତିନ ସେନା। ଏବେ ପୂର୍ବ ୟୁକ୍ରେନ୍ ଉପରେ ଆକ୍ରମଣ ଜାରି ରଖିଛି ରୁଷିଆ। ଡୋନେସ୍କ, ଖେରସନ୍, ଖାର୍କିଭ୍ ଉପରେ ଅଲ୍ ଆଉଟ୍ ଆଟାକ୍ ଜାରି ରଖିଛନ୍ତି ମସ୍କୋ ସେନା। ଏପରିକି ଏହି ପ୍ରମୁଖ ଅଞ୍ଚଳ ଉପରେ ଆକ୍ରମଣ ଫଳରେ ଅନେକ ଅଞ୍ଚଳ ଅନ୍ଧାରରେ ବୁଡ଼ି ରହିଛି। ଯଦି ଖୁବ୍ ଶୀଘ୍ର କିଭ୍ ପାଖରେ ଅତ୍ୟାଧୁନିକ ଯୁଦ୍ଧାସ୍ତ୍ର ନ ପହଞ୍ଚେ, ତେବେ ପୂର୍ବ ୟୁକ୍ରେନ୍ ହାତରୁ ଖସିଯିବା ନେଇ ଆଶଙ୍କା ବ୍ୟକ୍ତ କରିଛନ୍ତି ଜେଲେନ୍ସ୍କି। ପ୍ରଥମରୁ ଚର୍ଚ୍ଚା ହେଉଥିଲା କି ସପ୍ତାହେ ଚାଲିବ ଯୁଦ୍ଧ। ଆକଳନ ପରେ କରାଗଲା ମାସେ କି 2 ମାସ ଭିତରେ ଯୁଦ୍ଧର ସମାପ୍ତି ଘଟିବ। କିନ୍ତୁ ବର୍ଷେ ହେଲାଣି, ତଥାପି ଚାଲିଛି ରୁଷିଆ ୟୁକ୍ରେନ୍ ୱାର। ଶକ୍ତିଶାଳୀ ରୁଷିଆ ପାଇଁ ୟୁକ୍ରେନ୍ ଅନେକ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଏହାର ମୁଖ୍ୟ କାରଣ ହେଉଛି ଆମେରିକା। ଯୁଦ୍ଧ ଆରମ୍ଭରୁ ୟୁକ୍ରେନ୍କୁ ସହାୟତା କରିଆସୁଛି ୱାଶିଂଟନ। ଆମେରିକାର ସାମରିକ ସହ ଆର୍ଥିକ ସହାୟତା ୟୁକ୍ରେନ୍ ପାଇଁ ବରଦାନ ସାବ୍ୟସ୍ତ ହୋଇଛି। ଏବେ ପୁଣି ବିଡେନଙ୍କ ୟୁକ୍ରେନ୍ ଗସ୍ତ, ଏଥିସହ ନୂଆ ସହାୟତା ପରେ ପୁତିନଙ୍କ ଆଭିମୁଖ୍ୟ ଉପରେ ରହିଛି ସଭିଙ୍କ ନଜର। ବିଡେନଙ୍କୁ ଜବାବ ଦେବା ପାଇଁ ୟୁକ୍ରେନ୍ ଉପରେ ବଡ଼ ଧରଣର ଆକ୍ରମଣ କରିପାରନ୍ତି ପୁତିନ।
News Flash presented by Safed Detergent Powder.
ମୋର ଚଏସ୍, ମୋର ସଫେଦ, ମୋର ସଫେଦ।
News Flash presented by Safed Detergent Powder.
ମୋର ଚଏସ୍, ମୋର ସଫେଦ, ମୋର ସଫେଦ।
ଏକ ବଡ଼ ଖବର, ଝାରସୁଗୁଡ଼ାରେ ଆଉ ଜଣେ ରାଜନେତାଙ୍କୁ ହତ୍ୟା କରିବାକୁ ଯୋଜନା ସନ୍ଦେହ ଆସୁଛି। ବ୍ରଜରାଜନଗରରେ ମନ୍ତ୍ରୀ ନବକିଶୋର ଦାସଙ୍କୁ ଗୁଳି କରି ହତ୍ୟା କରାଯିବା ଘଟଣାକୁ ନେଇକି ଥମିନି ହଇଚଇ। ୟାର ଭିତରେ ପୁଣି ଏକ ବଡ଼ ଷଡ଼ଯନ୍ତ୍ର ନେଇ ସୂଚନା ସାମ୍ନାକୁ ଆସୁଛି। ଜଣେ ଜନପ୍ରତିନିଧିଙ୍କୁ ହତ୍ୟା ପାଇଁ ଯୋଜନା କରିଥିବା କଥା ସାମ୍ନାକୁ ଆସିଛି। ଏହାକୁ ନେଇ ଏବେ ଚର୍ଚ୍ଚା ଜୋରଦାର ହେଉଛି ଏବଂ ଚର୍ଚ୍ଚା ହେଉଛି କି ବ୍ୟକ୍ତିଗତ ଶତ୍ରୁତାର ପ୍ରତିଶୋଧ ନେବାକୁ ଯାଇ ବ୍ରଜରାଜନଗରର ପୂର୍ବତନ ବିଧାୟକ ଅନୁପ ସାଏଙ୍କୁ ହତ୍ୟା ପାଇଁ ଯୋଜନା କରିଛନ୍ତି ଜଣେ କନେଷ୍ଟବଳ। କନେଷ୍ଟବଳ ଜଣକ ହେଉଛନ୍ତି କୋଲାବିରା ଥାନାରେ କାର୍ଯ୍ୟରତ ସରୋଜ ଦାସ। ଏହି ଘଟଣା ପରେ କୋଲାବିରା ଥାନାରେ କାର୍ଯ୍ୟରତ କନେଷ୍ଟବଳ ସରୋଜ ଦାସଙ୍କୁ ବଦଳି କରାଯାଇଛି। ତାଙ୍କ ବିରୋଧରେ ବିଭାଗୀୟ ତଦନ୍ତ ଆରମ୍ଭ ହୋଇଛି। ଏହି ଘଟଣାର ତଦନ୍ତ ଆରମ୍ଭ ହୋଇଥିବା ବେଳେ ରିପୋର୍ଟ ଆସିବା ପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବ ବୋଲି ଜଣାପଡ଼ିଛି। ଚର୍ଚ୍ଚା ହେଉଛି ଯେ ସମ୍ପୃକ୍ତ କନେଷ୍ଟବଳ ସରୋଜ ଦାସ ନିଶାସକ୍ତ ଅବସ୍ଥାରେ ଥାନା ପରିସରରେ ଏଭଳି କିଛି କହିଛନ୍ତି। ତାଙ୍କ ପାଖରୁ ଗୋଟେ ବନ୍ଧୁକ ମଧ୍ୟ ଜବତ ହୋଇଛି ବୋଲି କୁହାଯାଉଛି। ତେବେ ସମ୍ପର୍କରେ କିଛି ଠୋସ୍ ତଥ୍ୟ ମିଳୁନାହିଁ। ଯାହା ସୂଚନା ମିଳିଛି, ଗତ ସପ୍ତାହେ ତଳେ କନେଷ୍ଟବଳ ସରୋଜ ଦାସ ଥାନା ପରିସରରେ ପୂର୍ବତନ ବିଧାୟକ ଅନୁପ ସାଏଙ୍କୁ ହତ୍ୟା କରିବେ ବୋଲି କହିଥିଲେ। ଏହାପରେ ଗତ ଗୁରୁବାର ହିଁ କନେଷ୍ଟବଳ ଶ୍ରୀ ଦାସଙ୍କୁ ବଦଳି କରାଯାଇଛି। 2016 ମସିହାରେ ଝାରସୁଗୁଡ଼ାରେ ହୋଇଥିବା ଚର୍ଚ୍ଚିତ ଡବଲ ମର୍ଡର ଘଟଣାର ମୃତକ କଳ୍ପନା ଦାସ ଥିଲେ କନେଷ୍ଟବଳ ଶ୍ରୀ ଦାସଙ୍କର ସମ୍ପର୍କୀୟ ଭଉଣୀ। ସେହି ସମୟରେ ଛତିଶଗଡ଼ ଚକ୍ରଧରନଗର ପୋଲିସ ପକ୍ଷରୁ ଜାରି ହୋଇଥିବା ଫଟୋ ଆଧାରରେ କନେଷ୍ଟବଳ ଦାସ ହିଁ ଶବ ଚିହ୍ନଟ କରିଥିଲେ। ନିକଟରେ ଅନୁପ ସାଏ ଜାମିନରେ ଆସିଛନ୍ତି। ତେଣୁ ପ୍ରତିଶୋଧ ନେବାକୁ ଯାଇ କନେଷ୍ଟବଳ ସରୋଜ ଏପରି କିଛି କହିଥିବା ଚର୍ଚ୍ଚା ହେଉଛି। ତେବେ କନେଷ୍ଟବଳ ଦାସ ପ୍ରକୃତରେ ନିଶାସକ୍ତ ଅବସ୍ଥାରେ ଏପରି କହିଥିଲେ ନା ୟା ପଛରେ କିଛି ଷଡ଼ଯନ୍ତ୍ର ଅଛି, ତାକୁ ନେଇ ଆରମ୍ଭ ହୋଇଯାଇଛି ଛାନଭିନ। ଗୋଟିଏ ପଟରେ ମନ୍ତ୍ରୀ ନବକିଶୋର ଦାସଙ୍କୁ ଗୁଳି କରି ହତ୍ୟା କରିବା ଘଟଣାକୁ ନେଇକି ବର୍ତ୍ତମାନ ବି ହଇଚଇ ଜାରି ରହିଛି। ବର୍ତ୍ତମାନ ଏ ଘଟଣାରେ ବି ସଠିକ ତଥ୍ୟ ସାମ୍ନାକୁ ଆସିନାହିଁ। ତା ଭିତରେ ଝାରସୁଗୁଡ଼ାରେ ଆଉ ଜଣେ ରାଜନେତାଙ୍କୁ ହତ୍ୟା କରିବାକୁ ଯୋଜନା ସନ୍ଦେହ ସାମ୍ନାକୁ ଆସୁଛି। ଏନେଇ ଅଧିକ ଆଲୋଚନା କରିବା। ଝାରସୁଗୁଡ଼ା ପ୍ରତିନିଧି ଜିତେନ୍ଦ୍ର ଦେବତା ଆମ ସହିତ ଫୋନ ଲାଇନରେ ଅଛନ୍ତି। ଜିତେନ୍ଦ୍ର, ଟିକେ ଆପଣଙ୍କଠୁ ସବିଶେଷ ତଥ୍ୟ ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ଯଦି ଆମେ କହିବା ଏବେ ନବ ଦାସ ହତ୍ୟାକାଣ୍ଡର ରହସ୍ୟ ଉନ୍ମୋଚନ ହେଇନି, ଏବେ ପୋଲିସ ବିବାଦରେ ଥିବା ବେଳେ ଅନ୍ୟ ପୁଣି ଏବେ ଗୋଟେ ଚିତ୍ର ସାମ୍ନାକୁ ଆସୁଛି, କଥା ସାମ୍ନାକୁ ଆସୁଛି ଯେ ଯୋଉ କୋଲାବିରା ଥାନାରେ କାର୍ଯ୍ୟରତ କନଷ୍ଟେବଲ ସରୋଜ ଦାସ, ଯିଏକି ମଦ୍ୟପ, ଯାହା କୁହାଯାଉଛି ଯେ ଚର୍ଚ୍ଚା ହଉଥିଲା ବାହାରେ, ଅନେକ ସମୟରେ ସେ କୋଉ ଜାଗାରେ ଗୋଟେ କହିଛନ୍ତି ଯେ ଯୋଉ ପୂର୍ବତନ ଯୋଉ ବ୍ରଜରାଜନଗର ଯୋଉ ଏମଏଲଏ ଥିଲେ ଅନୁପ ସାଏ, ସେ କଳ୍ପନା ଦାସ ଏବଂ ବବଲି ଦାସ ହତ୍ୟାକାଣ୍ଡରେ ସେ ରାୟଗଡ଼ ଜେଲରେ ସଜା କାଟୁଥିଲେ ଏବଂ କିଛି ଦିନ ହବ ସେ ଏବେ ଆସିଛନ୍ତି ବ୍ରଜରାଜନଗର ବେଲରେ ଆସିଛନ୍ତି। ଏବଂ ଯାହା କୁହାଯାଉଛି ଯେ ଯୋଉ ସରୋଜ ଦାସ କନଷ୍ଟେବଲ ଥିଲେ, ସେ କୋଉଠି ଚର୍ଚ୍ଚା କରିଥିଲେ ଯେ ଅନୁପ ସାଏଙ୍କୁ ସେ ହତ୍ୟା କରିବେ ବୋଲି ଯାହା ଚର୍ଚ୍ଚା ହଉଥିଲା, ଯାହାକି ଏଇ ଯୋଉ ଚର୍ଚ୍ଚା ହେଲା, ସେଇ ଚର୍ଚ୍ଚା ହେବା ପରେ ଆଇଆଇସି ଯୋଉ କୋଲାବିରା ଥାନାର ଯୋଉ ଆଇଆଇସି ଅଛନ୍ତି ତାଙ୍କର ନଜରକୁ ଆସିଥିଲା, ତାଙ୍କ କାନକୁ ଆସିଥିଲା। ସେଇ ସମୟରେ ସେ ପୁଣି ଏସପିଙ୍କ କାନକୁ ପକାଇଥିଲେ। କାନକୁ ପକାଇବା ପରେ ଗତ ଗୁରୁବାର ଦିନ ଯୋଉ ସରୋଜ ଦାସ ଥିଲେ, ଯୋଉ କାର୍ଯ୍ୟରତ କନଷ୍ଟେବଲ ସରୋଜ ଦାସ ଥିଲେ, ତାଙ୍କୁ ରିଜର୍ଭରେ ଆଟାଚ କରାଯାଇଛି। ଏବେ ଆମେ କହିପାରିବା ଯେ ଗୋଟେ ଘଟଣା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ, ଆଉ ଗୋଟିଏ ଘଟଣା ଏବେ ପୁରା ଝାରସୁଗୁଡ଼ା ଜିଲ୍ଲାରେ ଚାଞ୍ଚଲ୍ୟ ସୃଷ୍ଟି କରିସାରିଲାଣି। କାହିଁକି ନା ଯୋଉଭଳି ଭାବରେ ଏବେ ଯଦି ଆମେ କହିବା ପ୍ରତ୍ୟେକ ଖବର କାଗଜରେ ଏଇ ଜିନିଷ ହିଁ ଏବେ ସାମ୍ନାକୁ ଆସୁଛି ଯେ ଯୋଉ କାର୍ଯ୍ୟରତ ଯୋଉ ସରୋଜ ଦାସ ଅଛନ୍ତି, ସେ କୋଉଠି ନା କୋଉଠି ମଦ୍ୟପାନ କରିକିରି ଏଇ କଥାଟାକୁ କହିଛନ୍ତି, ଯୋଉଟା ପାଇଁ କି ଆଇଆଇସିଙ୍କ କାନକୁ ଯାଇଛି ଏବଂ ଆଇଆଇସି ପରବର୍ତ୍ତୀ ସମୟରେ ଝାରସୁଗୁଡ଼ା ଏସପିଙ୍କ ନଜରକୁ ଆଣିଥିଲେ। ନଜରକୁ ଆଣିଲା ପରେ ତାଙ୍କୁ ଗତ ଗୁରୁବାର ଦିନ ଯୋଉ ଅଛି ରିଜର୍ଭ ପୋଲିସ ଅଛି, ରିଜର୍ଭ ପୋଲିସକୁ ତାକୁ ଆଟାଚ କରାଯାଇଛି।
ଜିତେନ୍ଦ୍ର, କିନ୍ତୁ ପୂର୍ବରୁ ଆମେ ଜଣେ ପୋଲିସ ଅଧିକାରୀଙ୍କୁ ଏଥିରେ ସମ୍ପୃକ୍ତ ଥିବା କଥା ସାମ୍ନାକୁ ଆସିଥିଲା ନବ ଦାସ ହତ୍ୟା ଘଟଣାରେ। ବର୍ତ୍ତମାନ ପୁଣି ଜଣେ ପୋଲିସ କର୍ମଚାରୀଙ୍କ ପାଖରୁ ଏମିତି ଗୋଟେ ସୂଚନା ମିଳିବା ନିହାତି ଭାବରେ ପୋଲିସ ବିଭାଗ ଏବଂ ତାର ଯୋଉ ଆତ୍ମସଂଯମତା ଉପରେ ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି କରୁନି କି?
ନିଶ୍ଚିତ ଭାବରେ, କାହିଁକି ନା ଯୋଉଭଳି ଭାବରେ ନବ ଦାସକୁ ଅଭିଯୁକ୍ତ ଗୋପାଳ, ଯିଏକି ଏଏସ୍ଆଇ ଥିଲେ, ସେ ଦିନ ଦ୍ୱିପହରରେ ଗୁଳି କରି ହତ୍ୟା କରିଥିଲେ। ସେ ଘଟଣା ଏପର୍ଯ୍ୟନ୍ତ କାହାରି ମନ ଭିତରୁ ଲିଭି ନାହିଁ। ପୁଣି ଥରେ ଗୋଟେ କଥା ସାମ୍ନାକୁ ଆସୁଛି ଯେ ଯୋଉ ପୂର୍ବତନ ବ୍ରଜରାଜନଗରର ଯୋଉ ପୂର୍ବତନ ଏମଏଲଏ ଥିଲେ ଅନୁପ ସାଏ, ତାଙ୍କୁ କୋଉଠି କନଷ୍ଟେବଲ ସରୋଜ ଦାସ ହତ୍ୟା କରିବେ ବୋଲି କୌଣସି ନା କୌଣସି ଠାରେ କହିଥିଲେ, ଯୋଉଟା ପାଇଁ କି ଆଇଆଇସି ଯୋଉ କୋଲାବିରା ଆଇଆଇସିଙ୍କ କାନକୁ ଆସିଲା। ଏବଂ ଆମେ ଯଦି କହିବା ଏ ଯୋଉ ସରୋଜ ଦାସ ଯିଏ ଅଛନ୍ତି କନଷ୍ଟେବଲ, ସେ କୋଉଠି ଯୋଉ ଯାହାର ହତ୍ୟା ହେଇଥିଲା ଯୋଉ କଳ୍ପନା ଦାସ କହିବା ତାଙ୍କର ସମ୍ପର୍କୀୟ ଭାଇ ବୋଲି। ତ ଏଠି ଚର୍ଚ୍ଚା ହଉଛି, ଯାହା ପେପରରେ ବି ଦେଖିବାକୁ ମିଳୁଛି ଏବଂ ଅନ୍ୟ ଜାଗାରେ ମଧ୍ୟ ଚର୍ଚ୍ଚା ବି ମଧ୍ୟ ଏଇ ଜିନିଷଟା ହଉଛି ଯେ କୋଉଠି ନା କୋଉଠି ଏଇ ଘଟଣା ହୁଏତ ସରୋଜ ଦାସ ମଧ୍ୟ କୌଣସିଟା କହିଥାଇ ପାରନ୍ତି, ଯୋଉଥିପାଇଁ କି ଆଇଆଇସିଙ୍କ କାନକୁ ଗଲା। ଆଇଆଇସି ପରବର୍ତ୍ତୀ ସମୟରେ ଏସପିଙ୍କ ନଜରକୁ ଆଣିଥିଲେ ଏବଂ ତାଙ୍କୁ ସେଇ କୋଲାବିରା ଥାନାରୁ ପୁଣି ଥରେ ତାକୁ ରିଜର୍ଭ ପୋଲିସରେ ଆଟାଚ କରାଯାଇଛି। ତ କୌଣସି ନା କୌଣସି ଏଇ ଘଟଣାକୁ ନେଇକରି ଆମେ ମଧ୍ୟ ଏସପିଙ୍କୁ ମଧ୍ୟ ଯୋଗାଯୋଗ କରିଥିଲୁ। ଏସପିଙ୍କ ମଧ୍ୟ କହିବା ହିସାବରେ ଯେ ଏପର୍ଯ୍ୟନ୍ତ କୌଣସି ଆମ ହାତରେ ଅଡିଓ ଭିଡିଓ ହସ୍ତଗତ ହେଇନାହିଁ, ସେଥିପାଇଁ ଆମର ଇନକ୍ୱାରି ଚାଲିଛି।
ଆଚ୍ଛା, ଏ ନେଇକି କନେଷ୍ଟବଳ ସରୋଜ ଦାସ ନିଜେ କଣ କହୁଛନ୍ତି?
ଦେଖନ୍ତୁ, ଯୋଉ କନଷ୍ଟେବଳ ସରୋଜ ଦାସ ଅଛନ୍ତି ତାଙ୍କ ସହିତ ମଧ୍ୟ ଆମେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଆମ ତାମାନେ ଅଫ ଦ ରେକର୍ଡ କଥା କୁହନ୍ତୁ କିମ୍ବା କ୍ୟାମେରା ସମ୍ମୁଖରେ କଥା କୁହନ୍ତୁ, ସେ କୌଣସି ଏହା ଉପରେ ପ୍ରତିକ୍ରିୟା ଦେବେନି ବୋଲି ରୋକଠୋକ ମନା କରିଦେଇଛନ୍ତି। ତ ଆମେ ଏଠି ଯେହେତୁ ଗୋଟେ ଚର୍ଚ୍ଚା ହେଉଛି ଏବଂ ଖବରକାଗଜରେ ମଧ୍ୟ ଏଇ ଖବର ପ୍ରକାଶ ପାଇଛି, ଏବଂ ଯଦି ଆମେ କହିବା ଆଇଆଇସିଙ୍କ ସହିତ ମଧ୍ୟ ଆମେ ଯୋଗାଯୋଗ କରୁଥିଲୁ, ଆଇଆଇସି ମଧ୍ୟ କହିବା ହିସାବରେ ଯେ ଏଇ ଘଟଣାଟି କିଛି ଦିନ ଆଗରୁ କନଷ୍ଟେବଳ ଯୋଉ ସରୋଜ ଦାସ ଅଛନ୍ତି ସେ ଏଇ ଘଟଣାକୁ କାହାରି ସମ୍ମୁଖରେ କହିଥିଲେ, ଯୋଉଥିପାଇଁ କି ଆମ ନଜରକୁ ଆସିଥିଲା। ପରବର୍ତ୍ତୀ ସମୟରେ ଆମେ ଏସପିଙ୍କ ନଜରକୁ ଆଣିଥିଲୁ। ଏଇ ଆମ ଖବରଟି ଜାଣିଲା ପରେ ତାକୁ ରିଜର୍ଭକୁ ଆଟାଚ କରାଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ଏହାର ଇନକ୍ୱାରି ଚାଲିଛି। ଇନକ୍ୱାରିରେ ଯାହା ସ୍ପଷ୍ଟ ହବ ପରବର୍ତ୍ତୀ ସମୟରେ ଗଣମାଧ୍ୟମକୁ ଜଣେଇବେ ବୋଲି ଯାହା ଏସପି କହୁଥିଲେ, କିନ୍ତୁ ଏପର୍ଯ୍ୟନ୍ତ
କିନ୍ତୁ ଜିତେନ୍ଦ୍ରିୟ, ଯଦି ଏ ଦୁଇ ଦୁଇଟି ଘଟଣାକ୍ରମରେ ଯଦି ବ୍ୟକ୍ତିଗତ ଶତ୍ରୁତା କଥା ସାମ୍ନାକୁ ଆସିଲା, କାହିଁକିନା ପ୍ରଥମ ଘଟଣାରେ ଗୋପାଳ ଦାସଙ୍କ କେସ୍ରେ ବ୍ୟକ୍ତିଗତ ଶତ୍ରୁତା କଥା କୁହାଯାଇଛି, ଯଦି ଏ କେସ୍ରେ ବ୍ୟକ୍ତିଗତ ଶତ୍ରୁତା କେବଳ ଗୋଟିଏ ନିର୍ଦ୍ଦିଷ୍ଟ କାରଣ ହୋଇପାରେ ବୋଲି ଆଶଙ୍କା କରାଯାଉଛି, ସାଂଘାତିକ।
ନିଶ୍ଚିତ ଭାବରେ, କାହିଁକି ନା ଯୋଉଭଳି ଭାବରେ ଗୋପାଳ ଦାସ ଦିନ ଦ୍ୱିପହରେ ମନ୍ତ୍ରୀ, ପୂର୍ବତନ ମନ୍ତ୍ରୀ ଯିଏ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ ନବ ଦାସଙ୍କୁ ହତ୍ୟା କରିଥିଲେ, ଏବଂ ଯାହା ବିଶେଷ ସୂତ୍ରରୁ ଆମ ପାଖକୁ ଯାହା ଖବର ହସ୍ତଗତ ହେଇଥିଲା, ଖବର ଆସିଥିଲା ଯେ ବ୍ୟକ୍ତିଗତ କାରଣରୁ ଗୋପାଳ ଦାସ ଯିଏ ଅଛନ୍ତି ସେ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଗୁଳି କରି ହତ୍ୟା କରିଥିଲେ। ଅନ୍ୟପଟେ ଯଦି କହିବା ସରୋଜ ଦାସ ଯିଏ କନଷ୍ଟେବଳ କୋଲାବିରା ଥାନାରେ କାର୍ଯ୍ୟରତ ଥିଲେ, ସେ କଳ୍ପନା ଦାସଙ୍କର ସମ୍ପର୍କୀୟ ଭାଇ, ଏବଂ ସେ କୋଉଠି ନା କୋଉଠି ସେ କହିଛନ୍ତି, ସେ ହୁଏତ ମଦ୍ୟପାନ କରିକିରି କହିଛନ୍ତି କିମ୍ବା ଅନ୍ୟ କୌଣସି ପରିସ୍ଥିତିରେ କହିଛନ୍ତି, କିନ୍ତୁ କଥାଟା ଯେହେତୁ ବାହାରକୁ ଆସିଛି ଏବଂ ଥାନା ଅଧିକାରୀଙ୍କ ନଜରକୁ ଆସିଛି, ଥାନା ଅଧିକାରୀଙ୍କ କାନକୁ ବାଜିଛି, ଥାନା ଅଧିକାରୀ ମଧ୍ୟ ଏହାକୁ ନେଇକରି ଗୁରୁତ୍ୱ ଭାବରେ ନେଇଛନ୍ତି ଏବଂ ସେ ଏସପିଙ୍କ ନଜରକୁ ଆଣିଛନ୍ତି ଏବଂ ଏସପି ଏହା ଉପରେ ତାଙ୍କୁ ସାଙ୍ଗେ ସାଙ୍ଗେ ରିଜର୍ଭରେ ଆଟାଚ କରିଛନ୍ତି। ତ ଆମେ ଏଠି କହିପାରିବା ଯେ ଯଦି ଏଠି ମଧ୍ୟ ବ୍ୟକ୍ତିଗତ ଶତ୍ରୁତା ଭଳି କିଛି ଜଣାପଡୁଛି, ଯେହେତୁ ତାଙ୍କର ସମ୍ପର୍କୀୟ ଭାଇ ଏବଂ ସେ ଯୋଉଭଳି ଭାବରେ କହୁଛନ୍ତି ଅନ୍ୟ କାହାରି।
ନିହାତି ବର୍ତ୍ତମାନ ପୋଲିସ ଏ ନେଇକି ଛାନଭିନ କରୁଛି ଏବଂ ଯେହେତୁ ତାଙ୍କୁ ରିଜର୍ଭରେ ରଖାଯାଇଛି, ଅଧିକ ତଦନ୍ତ ପରେ ସ୍ପଷ୍ଟ ହୋଇପାରିବ ଘଟଣା ବୋଲି ପୋଲିସ ତରଫରୁ କୁହାଯାଉଛି। ଧନ୍ୟବାଦ ଜିତେନ୍ଦ୍ର ସବିଶେଷ ଆଲୋଚନା ପାଇଁ। ଦୀପକ ଆମର ପ୍ରତିନିଧି ଆମ ସହିତ ଫୋନ ଲାଇନରେ ମଧ୍ୟ ଅଛନ୍ତି। ଦୀପକ, ଦୁଇ ଦୁଇଟି ଘଟଣା ବର୍ତ୍ତମାନ ସାମ୍ନାକୁ ଆସିବାକୁ ଯାଉଛି। ଗୋଟିଏ ଘଟଣା ନେଇକି ପରଦା ହଟି ନାହିଁ କିମ୍ବା ଲୋକମାନେ ଏ ନେଇକି ସନ୍ଦିହାନ ଅଛନ୍ତି, ଅନ୍ୟପକ୍ଷରେ ପୁଣି ଜଣେ ପୋଲିସ କର୍ମଚାରୀଙ୍କ ବିରୋଧରେ ଏଇ ଯୋଉ ଅଭିଯୋଗ ଆସିଛି ଏବଂ ସେ ନେଇକି ଇନଭେଷ୍ଟିଗେସନ ଚାଲିଥିବା କଥା କୁହାଯାଉଛି, କେମିତି ଦେଖୁଛନ୍ତି ଏ ଘଟଣାକୁ? ଦୀପକ, ଏ ଘଟଣାକୁ କଣ କେମିତି ଦେଖୁଛନ୍ତି? ଏଇ ଯୋଉ କଥା ସାମ୍ନାକୁ ଆସୁଛି, ସରୋଜ ଦାସଙ୍କର ଏମିତି ଗୋଟେ ମନସା କଥା ସାମ୍ନାକୁ ଆସୁଛି, ଇନଭେଷ୍ଟିଗେସନ କଣ କେମିତି?
ନିହାତି ଭାବରେ ଆମେ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହିତ ଏ ନେଇ ଆଲୋଚନା କରୁଥିଲୁ। ତାଙ୍କର କହିବା କଥା, ଯେତେବେଳେ ଘଟଣା ସାମ୍ନାକୁ ଆସିଲା ତା ପରବର୍ତ୍ତୀ ମୁହୂର୍ତ୍ତରେ ସମ୍ପୃକ୍ତ ପୋଲିସ କର୍ମଚାରୀଙ୍କୁ କିମ୍ବା କନେଷ୍ଟବଳ ସରୋଜ ଦାସଙ୍କୁ ଜିଲ୍ଲା ପୋଲିସର ମୁଖ୍ୟାଳୟକୁ ବଦଳି କରାଯାଇଛି ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ଏବେ ତଦନ୍ତ ଆରମ୍ଭ କରୁଛି ପ୍ରକୃତରେ ସତ କଣ ଥିଲା ଏବଂ ସମ୍ପୃକ୍ତ କନେଷ୍ଟବଳ ସରୋଜ ସେ କାହା ଆଗରେ କହୁଥିଲେ, ଯଦିଓ ସେ ମଦ୍ୟପ ଅବସ୍ଥାରେ ଏଭଳି କହିଥିବା କଥା ଚର୍ଚ୍ଚା ହଉଛି। ତେବେ ପୁରା ଘଟଣା କୋଉଠି ନା କୋଉଠି ପୋଲିସ ବିଭାଗକୁ ନେଇ ଅନେକ କିଛି ପ୍ରଶ୍ନ ସାମ୍ନାକୁ ଆସୁଛି। ବିଶେଷ କରି ଘଟଣା ପଛର ସତ କଣ ଥିଲା, ପ୍ରକୃତରେ ସେ ମଦ ପିଇ ଏମିତି କହୁଥିଲେ ନା ମଦ ନ ପିଇକି ଏମିତି କହୁଥିଲେ, ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ଚର୍ଚ୍ଚା ଆରମ୍ଭ ହୋଇଛି। ତେଣୁ ବରିଷ୍ଠ ଅଧିକାରୀମାନେ, ପୋଲିସ ଅଧିକାରୀମାନେ ଏହି ଘଟଣାକୁ ଗୁରୁତର ସହ ନେଇଛନ୍ତି। ତା ପରବର୍ତ୍ତୀ ମୁହୂର୍ତ୍ତରେ ତଦନ୍ତ ଆରମ୍ଭ କରିଛନ୍ତି। ନିଜେ ଆଇଆଇସି ଘଟଣା ତଦନ୍ତ ଆରମ୍ଭ କରୁଛନ୍ତି। ଯୋଉମାନଙ୍କ ଆଗରେ ସେ କଥା ବଖାଣୁଥିଲେ ତାକୁ ନେଇ ମଧ୍ୟ ପୋଲିସ ତଦନ୍ତ କରୁଛି। ପ୍ରକୃତରେ ଘଟଣା ପଛର କାରଣ କଣ ଥିଲା, ଯଦି ଏମିତି କିଛି କାରଣ ଥାଏ ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ପୋଲିସ ତଦନ୍ତ କରିବ। ଅନ୍ୟପକ୍ଷରେ ସମ୍ପୃକ୍ତ କନେଷ୍ଟବଳଙ୍କ ପାଖରେ ବନ୍ଧୁକ ରହିଛି କି ନାହିଁ, କାହିଁକି ନା ଯୋଉ କନେଷ୍ଟବଳ ମାନେ ବନ୍ଧୁକ ଠେଳି ନିଅନ୍ତି ସେମାନଙ୍କୁ ବନ୍ଧୁକ ଯୋଗାଇ ଦିଆଯାଏ, ତେଣୁ ତାଙ୍କ ପାଖରେ ବନ୍ଧୁକ ଅଛି କି ନାହିଁ ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ପ୍ରଶ୍ନ ଉଠୁଛି। ତେଣୁ ନିଜେ ଯଦି କହିବା ଏସପି ଘଟଣାକୁ ନେଇ ଗୁରୁତ୍ୱ ସହ ନେଇଛନ୍ତି ଏବଂ ଆଇଆଇସି ମଧ୍ୟ ଘଟଣାକୁ ତଦନ୍ତ କରୁଛନ୍ତି।
ଦୀପକ, ବ୍ୟକ୍ତିଗତ
ପ୍ରକୃତରେ ଯଦି କନେଷ୍ଟବଳ
ଶତ୍ରୁତା ଯଦି ୟା ପଛରେ ଥିବ ତାହେଲେ ତ ବହୁତ ବଡ ସାଂଘାତିକ ଇସ୍ୟୁ ହେଇପାରେ, କାହିଁକିନା ପୂର୍ବରୁ ବି ଗୋଟେ ଘଟଣା ହୋଇସାରିଛି ବ୍ୟକ୍ତିଗତ ଶତ୍ରୁତା କାରଣରୁ।
ଦେଖିଛେ ଗୋପାଳ ଯୋଉଭଳି ଭାବରେ ମନ୍ତ୍ରୀ ନବ ଦାସଙ୍କୁ ଗୁଳି କରି ହତ୍ୟା କଲେ, ଏ ଘଟଣାକୁ ନେଇ କୋଉଠି ନା କୋଉଠି ପୋଲିସ ଏବେ ବ୍ୟାକଫୁଟ ରହିଛି। ପୁଣି ଏକ ଘଟଣା ସାମ୍ନାକୁ ଆସିଛି, ପୂର୍ବତନ ବିଧାୟକ ଅନୁପ ସାଏକୁ ହତ୍ୟା କରିବା ପାଇଁ ଯୋଜନା କରିଛନ୍ତି ଜଣେ କନେଷ୍ଟବଳ। ତେଣୁ ଏ ଘଟଣା ସାମ୍ନାକୁ ଆସିଲା ପରେ ପୁଣି ଥରେ ପୋଲିସକୁ ନେଇ ପ୍ରଶ୍ନ ଉଠୁଛି, କାହିଁକି ନା ପୋଲିସ ଯଦି ଏଭଳି ଭାବରେ କିମ୍ବା ଏଭଳି ଢଙ୍ଗରେ ସେ ମଦ୍ୟପ ଅବସ୍ଥାରେ କୁହନ୍ତୁ କିମ୍ବା ହୋସ ଥାଇ କୁହନ୍ତୁ, ଯଦି ଏଭଳି କିଛି କଥା କହୁଛନ୍ତି କୋଉଠି ନା କୋଉଠି।
ନିହାତି ଯିଏ ରକ୍ଷକ ଯଦି ସେ ପରବର୍ତ୍ତୀ ସମୟରେ ଭକ୍ଷକ ସାଜୁଛି କିମ୍ବା ସେ ନେଇକି କାରଣ ଗୋଟେ ବନୁଛି, ତାହେଲେ ନିହାତି ଭାବରେ ପ୍ରଶ୍ନ ଉଠିବାଟା ସ୍ୱାଭାବିକ ବିଭାଗ ପ୍ରତି। କିନ୍ତୁ ଅନୁମାନ କରାଯାଉଛି କି ବିଭାଗୀୟ ତଦନ୍ତରୁ ହୁଏତ ଠୋସ୍ ନିର୍ଯାସ ମିଳିପାରେ, ସାମ୍ନାକୁ ଆସିପାରେ କି କେଉଁ ପରିସ୍ଥିତିରେ ପୁରା ଘଟଣା ଘଟିଛି। ଧନ୍ୟବାଦ ଦୀପକ ସବିଶେଷ ଆଲୋଚନା ପାଇଁ।